ମୁନିସିପାଲିଟିରେ ସିଇଓ ଓ ଚେୟାରମ୍ୟାନ ନ ଶୁଣିବାରୁ ଉପଜିଲ୍ଲାପାଳ ଅଫିସ ଘେରାଉ କଲେ କାଉନସିଲର। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିରେ ସାଧାରଣ ଜନତାଙ୍କୁ ସରକାରୀ ଯୋଜନାରୁ ବହୁ ହିତାଧିକାରୀ ବଞ୍ଚିତ ହୋଇଥିବାରୁ ଅଭିଯୋଗ ନେଇ ମ୍ୟୁନିସିପାଲିଟି ସିଇଓ ପାଖକୁ ଯାଇଥିଲେ ଗୁହାରି କରିବାକୁ। ସିଇଓ କିଛି ଭ୍ରୂକ୍ଷେପ କରିନଥିଲେ। ତାପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ପାଖକୁ ଯାଇ ଜଣାଇଥିଲେ, ସେ ମଧ୍ୟ ଶୁଣିନଥିଲେ। ଯାହାଫଳରେ 3 ନମ୍ବର ୱାର୍ଡର ବିଜେପି ଯୁବନେତା କାଉନସିଲର ରାଜଗୁପ୍ତା ନେତୃତ୍ୱରେ ଶତାଧିକ ଜନତା ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରତିବାଦ କରିବା ସହିତ ସରକାରଙ୍କ ଜନହିତକର ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ମ୍ୟୁନିସିପାଲିଟି ଅଫିସର ଅଫିସରମାନେ ସାଧାରଣ ଲୋକଙ୍କୁ ଅସହଯୋଗ କରୁଥିବାର ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
କାଉନସିଲର ଇଲେକ୍ସନ୍ ଗଲା, କାଉନସିଲର ମୁଁ ଜିତିଛି 3 ନମ୍ବର ୱାର୍ଡ଼ରେ। ମୋତେ ବିଶ୍ୱାସ କରି ଭରସାରେ ମୋତେ ଜିତେଇଛନ୍ତି ମୋର ୱାର୍ଡ଼ ବାସିନ୍ଦା, ମୋ ମା, ମୋ ଭଉଣୀ, ମୋ ମାଉସୀମାନେ ଜିତେଇଛନ୍ତି, ଭାଇମାନେ ଜିତେଇଛନ୍ତି। ତେଣୁ ସେମାନଙ୍କର ଯେଉଁ କାମ ରହୁଛି, ଭତ୍ତାଟି ରହୁଛି କି ରାସନ କାର୍ଡ଼ଟି ରହୁଛି, ବହୁତ ବହୁତ ବେନିଫିସିଆରୀ ଅଛନ୍ତି, ତେଣୁକି ବଞ୍ଚିତ ରହୁଛନ୍ତି ଏସବୁ ଜିନିଷରୁ। ଏସବୁ ବାବଦରେ ମୁଁ ଆମର ସିଓ ଯିଏ ଅଛନ୍ତି, ଦୀପ୍ତି ଦିଦି ଅଛନ୍ତି, ତାଙ୍କୁ ମୁଁ ଜଣାଇଥିଲି। ତାଙ୍କୁ ଦୁଇ ଚାରି ଥର ଜଣାଇଲା ପରେ ବି କୌଣସି ପ୍ରକାର ରେସ୍ପନ୍ସ ନାହିଁ ଏବଂ ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ। ତେଣୁ ଆଜି ମୁଁ ଆପଣଙ୍କ ଇଓ ଏବଂ ଚେୟାରମ୍ୟାନକୁ ତାଙ୍କ ବାବଦରେ ଜଣାଇବି। ତାଙ୍କର ଟିକେ ବି କୋଅପରେଟ୍ ନାହିଁ, ୱାର୍ଡ଼ରେ ଫିଲ୍ଡରେ କାମ ନାହିଁ, କିଛି ନାହିଁ। ତେଣୁ ଆମର ଦାବି ଆଜି ୱାର୍ଡ଼ ବାସିନ୍ଦାଙ୍କ ଦାବି ରହୁଛି, ସେ ଏ ୱାର୍ଡ଼ରୁ ଚେଞ୍ଜ ହୁଅନ୍ତୁ, ଆମର ସିଓ ଚେଞ୍ଜ ହୁଅନ୍ତୁ। ସେଇ ଦାବି ନେଇ ଆମ ୱାର୍ଡ଼ ବାସିନ୍ଦାମାନେ, ମୋ ମା ମାନେ, ମୋ ଭଉଣୀମାନେ ଆସୁଛନ୍ତି।
ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଦେଖା ହେଲା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏପରି ହେବା କଥା ନୁହେଁ, ଆଉ ଆକୁ ଆମେ ନିଶ୍ଚିତ ଦେଖିବୁ, ପ୍ରତିଶ୍ରୁତି।